କ'ଣ ଯେ ପାଷ୍ଟ ସିମ୍ପଲ୍ ପଢ଼ିଥିଲେ ଆମେ, ପାଷ୍ଟ ପ୍ରୋଗ୍ରେସିଭ୍ ମଧ୍ୟ ପଢ଼ିଥିଲେ। ଆଜି ଆମେ ପାଷ୍ଟ ପରଫେକ୍ଟ ପଢ଼ିବା। ପାଷ୍ଟ ସିମ୍ପଲ୍ରେ ଜଷ୍ଟ ଲ ଲାଗୁଥିଲା ନା? ଖାଇଲେ, ପିଇଲେ, ଗଲେ, କ'ଣ ଖାଇଲେ। ବଟ୍ ପ୍ରୋଗ୍ରେସିଭ୍ କ'ଣ ହେଇଥିଲା? ଖାଉଥିଲେ। କ'ଣ ଖାଉଥିଲେ? ପରଫେକ୍ଟ କ'ଣ ହବ? ଖାଇଥିଲେ ହବ। କ'ଣ ହବ? ଖାଇ। ଅର୍ଥ ଏଇଟା ଡିଫରେନ୍ସ କ'ଣ ଦେଖ। ଏଇଟାରେ ଆସୁଥିଲା ଉ ଥିଲେ, ଏଇଟାରେ ଆସିଲା ଇ ଥି। ବୁଝା ପଡ଼ିଲା? ଯେତେବେଳେ ଉ ଥିଲେ ରହିବ, ଏଇଟା ହବ ପ୍ରେଜେଣ୍ଟ ପାଷ୍ଟ ପ୍ରୋଗ୍ରେସିଭ। ବଟ୍ ଇ ଥିଲେ ଥିଲେ କ'ଣ ହବ? ଏଇଟା ପାଷ୍ଟ ପରଫେକ୍ଟ। ବୁଝା ପଡ଼ିଲା? ତା ଅର୍ଥ କ'ଣ ରହିବ ଆମର ଏଇଠି? ଇ ଥିଲେ, ଇ ଥିଲେ, ଇ ଥିଲୁ। ବୁଝିପାରିଲ ନା? ଇ ଥିବ, କ'ଣ ଥିବ ଯେ? ଇ ଥିଲେ ଆମେ ତାକୁ କ'ଣ କହିବା? Past perfect. କ'ଣ କହିବା? ଯଦି ଆମେ ପ୍ରେଜେଣ୍ଟ ପରଫେକ୍ଟ ଦେଖିଥିଲେ, କ'ଣ ଦେଖିଥିଲେ? ପ୍ରେଜେଣ୍ଟ ସେ ଖାଇଛି, ସେ ପିଇଛି, ସେମାନେ ଖାଇଛନ୍ତି। ସେଇଠି ମଧ୍ୟ କ'ଣ ଥିଲା? ଇ ଛନ୍ତି ଥିଲା। କ'ଣ ଥିଲା? ବୁଝିପାରୁଛ ନା? ତାର ଅର୍ଥ ଆମେ ଜାଣିଲେ ଯେ ପରଫେକ୍ଟ ଅର୍ଥ ଇ ରହିବ। କ'ଣ ରହିବ? ବୁଝିପାରିଲ? ଯଦି ଭର୍ବର ମଝିରେ ଇ ରହିଗଲା, ତାହେଲେ ଆମେ ତାକୁ କ'ଣ କହିବା? Past perfect. କ'ଣ କହିବା? ଇ ଛନ୍ତି ହେଲେ ପ୍ରେଜେଣ୍ଟ ପରଫେକ୍ଟ, ଇ ଥିଲେ ହେଲେ କ'ଣ ହବ? Past perfect. ବୁଝିପାରିଲ? ତ ଆମେ ଦେଖିବା ଏବେ କୋଉ ସେଣ୍ଟେନ୍ସଟା କେମିତି ଯେ ସେ ପାଷ୍ଟ ପରଫେକ୍ଟ ହବ। କ'ଣ ଯେ ପାଷ୍ଟ ଯଦି ଖାଉଥିଲେ ହେଲେ ସେଟା ହବ ପାଷ୍ଟ ପ୍ରୋଗ୍ରେସିଭ, ଖାଇଥିଲେ ହେଲେ କ'ଣ ହବ ଯେ ପାଷ୍ଟ ପରଫେକ୍ଟ। ଯେମିତି କହିବି, ସେମାନେ ବ୍ରହ୍ମପୁର ଯାଇଥିଲେ। ସେମାନେ ବ୍ରହ୍ମପୁର ଯାଇଥିଲେ। ଦେଖ, ଇ ଥିଲେ ରହିଲେ ନା? ଇ ରହିଲେ, ରହିଲେନି କହୁନ? ଇ ରହିଲା ନା? ଏଇଟା କ'ଣ ପାଷ୍ଟ ପରଫେକ୍ଟ ହବ? ହବ ନା? ସେମାନେ ଖେଳୁଥିଲେ। କ'ଣ ହବ? ଖେଳୁଥିଲେ। ସେମାନେ ଖେଳିଥିଲେ। କହିଲ, କୋଉଟା ପରଫେକ୍ଟ ହବ? ଖେଳିଥିଲେ। କ'ଣ ହବ? ତମକୁ ଭାଇ ତ ଇ ଲେଖା ହେଇନି, ତମେ ପଢୁନ, ଜଣା ପଡୁନି। ଖେଳୁ, ଖେଳି, କୋଉଟା ଇ ହେଲା? ଖେଳି ହେଲା ନା? ତାର ତ କ'ଣ ହବ? ଏଇଟା ହବ ପାଷ୍ଟ ପରଫେକ୍ଟ। ଏଇଟା ହବ କ'ଣ? ପାଷ୍ଟ। ଏଇଟା ପ୍ରୋଗ୍ରେସିଭ। ଏଇଟା କ'ଣ ହବ? ଖେଳୁଥିଲେ, ଉ ରହିଗଲା, ଉ ରହିଲା, ଏଇଟା ପ୍ରୋଗ୍ରେସିଭ କହିଥିଲି ତ। ଖେଳିଥିଲେ, ଏଇଟା କ'ଣ ହବ ଯେ? ଏଇଟା ଇ ଲାଗିଲା ଅର୍ଥ ଏଇଟା କ'ଣ ହବ? Past perfect. ବୁଝିପାରିଲ? ଦେଖ, ଇ ଲାଗିଲା ପରଫେକ୍ଟ ପାଇଁ ଆଉ ଲ ଲାଗିଲା ପାଷ୍ଟ। ଏଇଟା କ'ଣ? Past perfect. ବୁଝା ପଡ଼ିଲା? ଏବେ ଦେଖିବା ଆମେ ଆର ଫର୍ମୁଲା ଦେଖିବା ବା ସୂତ୍ରଟା ଦେଖିବା। ପ୍ରଥମେ କ'ଣ ଲେଖିବା? ସବଜେକ୍ଟ ଲେଖିବା ନା? ସବଜେକ୍ଟ, ତାପରେ ହେଡ୍ କ'ଣ ରହିବ, ତାପରେ ଭର୍ବ ଥ୍ରୀ ପ୍ଲସ୍ ସବଜେକ୍ଟ। ଏଇଟା ସବୁଠୁ ସହଜ, କାହିଁକିନା ଏଇଠି ସବଜେକ୍ଟ ଏକ ବଚନ ହଉ କି ବହୁ ବଚନ ହଉ, କେବଳ କ'ଣ ଲାଗିବ? ହେଡ୍ ଲାଗିବ। କ'ଣ ଲାଗିବ? ନେମ୍ ଥିଲେ, ନାଁ ଥିଲେ ହେଡ୍ ଲାଗିବ, ଆଇ ଥିଲେ ହେଡ୍ ଲାଗିବ, ୟୁ ଥିଲେ ହେଡ୍ ଲାଗିବ, have ଥିଲେ ହେଡ୍ ଲାଗିବ, ସରି, ଦେ ଥିଲେ ହେଡ୍ ଲାଗିବ, ହି ଥିଲେ ହେଡ୍ ଲାଗିବ, ସବୁ ଜାଗାରେ କ'ଣ ଲାଗିବ? ହେଡ୍। କ'ଣ ଲାଗିବ ଯେ? ତାପରେ ଭର୍ବ ଥ୍ରୀ ଲେଖିପାରିବା, ଅବଜେକ୍ଟ। ବୁଝା ପଡ଼ିଲା? ଏଟା ସବୁଠୁ ସହଜ। ଯେମିତି କହିବା, ରାମ ଟିଭି ଦେଖିଥିଲା। କ'ଣ ଟିଭି? ବୁଝିପାରିଲ ନା? ସବଜେକ୍ଟ କିଏ ରେ? ତାପରେ କ'ଣ ଲେଖିବା? ହେଡ୍। ବୁଝିଲନି? ଭର୍ବ କ'ଣ? ଦେଖିଥିଲା। ଦେଖିବା କ'ଣ କୁହାଯାଏ ଇଂଲିଶରେ? ସି ହବ ନା? ଭର୍ବ ଥ୍ରୀ ଲେଖିବା। ସି ର ଭର୍ବ ଥ୍ରୀ କ'ଣ ଦେଖିବା। ସି, ସା, ସିନ୍। ଏଟା ଭର୍ବ ୱାନ୍ ବା ଭର୍ବ ଟୁ। ଏଟା ହବ କୋଉଟା ଲେଖିବା? ଏଠି ଭର୍ବ ଥ୍ରୀ ଲେଖିବା ନା? କ'ଣ ସିନ୍ ହବ? କ'ଣ ହବ ଯେ? Seen TV. ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ବୁଝା ପଡ଼ିଲା ନା? ଦେଖ, ଆମେ ଆଉ ଗୋଟେ ଉଦାହରଣ କରିବା। ସେ କ୍ରିକେଟ ଖେଳିଥିଲା। ସେମାନେ କ୍ରିକେଟ ଖେଳିଥିଲେ। ସେମାନେ କ'ଣ କରିଥିଲେ? କ୍ରିକେଟ।
ପ୍ରଥମେ କ'ଣ ଲେଖିବା? କ'ଣ ଦେ। ତାପରେ କ'ଣ ଲେଖିବା? ହେଡ୍। ତାପରେ କ'ଣ ଲେଖିବା? ଖେଳିବା ଇଂଲିଶ କ'ଣ କୁହାଯାଏ? ପ୍ଲେ। କ'ଣ କୁହାଯାଏ? ତାପରେ ସେକେଣ୍ଡଟା କ'ଣ ହବ? ପ୍ଲେଡ୍। ଥାର୍ଡଟା କ'ଣ ହବ? ପ୍ଲେଡ୍। କ'ଣ ଯେ? ତାପରେ କ'ଣ ଥାର୍ଡ ଲେଖିବା? କ'ଣ ଲେଖିବା ଥାର୍ଡଟା? Played cricket. କ'ଣ ବୁଝା ପଡ଼ିଲା ନା? ବୁଝା ପଡ଼ିଲାନି? କରିପାରିବ ନା?